ଖରସ୍ରୋତା ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁର ସଦର ବରୁଆ ନିକଟ ପୋଲ ଉପରୁ ମହିଳା ଜଣକ ନିଜ ସ୍କୁଟି ରଖି ଖରସ୍ରୋତା ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ପୋଲ ଉପରେ ସ୍କୁଟି, ଜୋତା, ମୋବାଇଲ ଫୋନ୍ ରଖି ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିବା ବେଳେ ଏବେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଗାଡ଼ି ଭିତରେ ଥିବା ଆଧାର କାର୍ଡ ଅନୁଯାୟୀ ମହିଳା ଜଣକ ହେଉଛନ୍ତି ମଧୁବନ କୃଷ୍ଣପଡ଼ା ଆଦମପୁର ଅଞ୍ଚଳର ମନ୍ଦାକିନୀ ସାମଲ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ମନ୍ଦାକିନୀ କାହିଁକି ଓ କେଉଁ ପରିସ୍ଥିତିରେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
6:30 ହେବ, ଆମେ ଘରେ ଥିଲୁ। ଶୁଣା ପାଇଲୁ ଯେ ଖରସୁଆ ନଦୀ ବ୍ରିଜ୍ ଉପରେ ଗୋଟେ ସ୍ତ୍ରୀ ଲୋକଟେ ସ୍କୁଟି, ମୋବାଇଲ ରଖିକି ନଈକି ଡେଇଁ ପଡ଼ିଛି। ଆଉ
ସ୍ତ୍ରୀ ଲୋକ ନା ଝିଅ, କ'ଣ କହିବା?
ଆମେ ପର୍ଟିକୁଲାର ଦେଖିନୁ, କିନ୍ତୁ ଯାହା ଅନୁମାନ ସ୍ତ୍ରୀ ଲୋକଟା, ଏଇଆ ଶୁଣିବାକୁ ପାଇଲୁ।
କ'ଣ ଆଜି ପୋଲିସ ଏବେ?
ଆଉ ପୋଲିସ ଏବେ ଆସିକି ଇନଭେଷ୍ଟିଂ କରୁଛି। ଦେଖିଲା, ତା ଭିତରୁ ଗୋଟେ ଗାଡ଼ି ଭିତରୁ ଗୋଟେ ଆଧାର ବାହାରିଲା। ସେ ଆଧାରରୁ ଜଣାପଡ଼ିଲା ଯେ ମଧୁବନ କୃଷ୍ଣପଡ଼ା ଆଦମପୁର ବୋଲି ଜଣାପଡ଼ିଲା ନା। ସେ ଆଧାରରୁ ଜଣାପଡ଼ିଲା ଯେ ମନ୍ଦାକିନୀ ସାମଲ। ସେଇଆକୁ ପୋଲିସ ଇନଭେଷ୍ଟିଂ କରୁଛି, କିନ୍ତୁ ପ୍ରପର ପ୍ରୁଫ୍ କିଛି ମିଳିନି।
ତେବେ ଯାହା ଚର୍ଚ୍ଚା କରାଯାଉଛି ଯେ ପାରିବାରିକ କଳହ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ମନ୍ଦାକିନୀ। ତେବେ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କିନ୍ତୁ ପରିବାର ଲୋକ କେହି ଆସି ଉପସ୍ଥିତ ହୋଇନାହାନ୍ତି। ତେବେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଉଦ୍ଧାର ପରେ ଜଣାପଡ଼ିବ ମହିଳା ଜଣକ କାହିଁକି ଏଭଳି ନିଷ୍ପତ୍ତି ନେଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।